ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ହୋପ୍ ସମସ୍ତେ ବହୁତ ହି ଭଲରେ ଥିବେ। ଆଉ ସକାଳୁ ସକାଳୁ ଭାବୁଥିବେ ଆମେ ସବୁ କୁଆଡ଼େ ବାହାରିଆ ଯାଇଛୁ। ମାନେ ଆମେ ଏବେ ଯାଉଛୁ ଘଟଗାଁ ଝିଅର ଚୁଟି ପକାଇବା ପାଇଁ। ପ୍ରିଭିୟସ୍ ବ୍ଲଗ୍ରେ ବି ମୁଁ କହିଥିଲି କି ଆମେ ଯିବୁ ଘଟଗାଁ, ଝିଅର ଚୁଟି ପଡ଼ିବ। ତ ସେଥିଲାଗି ଆମେ ସକାଳୁ ସକାଳୁ ବାହାରିକି ପଳେଇ ଆସିଛୁ। ଆଉ ଏତେ ଥଣ୍ଡା, ମାନେ ଏତେ ତରତରରେ ମୁଁ ବାହାରିକି ଆସିଛି, କହିବା କଥା ନାହିଁ। ନା ମୁଁ ଠିକ୍ସେ ଟିକେ ମୁଣ୍ଡ କୁଣ୍ଢେଇଛି। ଶାଢ଼ୀ ଗୋଟେ ଏତେ ବଢ଼ିଆ ମୋ ପାଖରେ ନୂଆ ଶାଢ଼ୀ ଥିଲା, ଶାଢ଼ୀ ଫାଢ଼ୀ ବାହାର କରିକି ରଖିଥିଲି। ମୁଁ କହିଲି ବହୁତ ବଢ଼ିଆ ସେ ରେଡ଼ି ବଗେରା ହେଇକି ଯିବି। କିନ୍ତୁ ଏତେ ତରତରରେ ବାହାରିକି ଆସିବାକୁ ପଡ଼ିଲା। ଶୀତରେ ସକାଳୁ ଉଠିକି ଦୁଇଟା ଛୁଆଙ୍କୁ ରେଡ଼ି କରିକି ଆଣିଲା ବେଳକୁ ଆଉ ମୋତେ ରେଡ଼ି ହେବାକୁ ଟାଇମ୍ ମିଳିଲାନି। ତ ହାତ ପାଖରେ ଯେଉଁ କୁର୍ତ୍ତୀ ପାରିଲି, ସେ କୁର୍ତ୍ତୀଟାକୁ ଗୋଟେ ହିଁ ପିନ୍ଧେଇକି ପଳେଇ ଆସିଛି। ଯାହା ବି ହଉ, କିନ୍ତୁ ଏବେ ଆମେ ଯାଉଛୁ। ଆଉ ଏବେ ଟିକେ ଟିକେ ଖରା ହେଇଗଲାଣି। ଆଉ କିନ୍ତୁ ଶୀତ ମାନେ କହୁଛି ପା, ମାନେ ଏତେ ଥଣ୍ଡା ଲାଗୁଛି, ଘରୁ ମାନେ ଗୋଡ଼ ବାହାର କରିବାକୁ ଇଚ୍ଛା ଲାଗୁନି। ସେମିତି ସେ ବେଡ଼୍ ଉପରେ ବ୍ଲାଙ୍କେଟ୍ ପକେଇକି ବସିବାକୁ ଇଚ୍ଛା ଲାଗୁଛି ସେମିତି। ଆଉ କଥା କଥାରେ ଆମେ ପହଞ୍ଚିଗଲୁ ଘଟଗାଁ। ଫାଷ୍ଟ ଆମେ ଟିକେଟ୍ କରିକି ଝିଅର ଚୁଟି ବଗେରା ପକେଇଦେବୁ, ତାପରେ ହେଉଛି ଯିବୁ ମାଆଙ୍କର ଦର୍ଶନ କରିବାକୁ। ଏଠି ଆସିକି ପଳେଇ ଆସିଛୁ, ଝିଅର ହେଉଛି ଚୁଟି ଟିକେଟ୍ କରିକି ପଳେଇ ଆସିଲୁ ଆମେ। ତାର ଏଠି ତାକୁ ନାଣ୍ଡୁ ମୁଣ୍ଡୁ କରିବାକୁ। ଆଉ କାନ୍ଦିବ କି କ'ଣ କରିବ, ବହୁତ ଜ୍ୟାଦା ଆମେ ଟେନସନ୍ରେ ଥିଲୁ କି ଛୁଆଟା କାନ୍ଦିବ କି କ'ଣ। ଟୁଡ଼ୁ ଜମା ବି କାନ୍ଦି ନଥିଲା। ଆଉ ସେସବୁ ମେମୋରି ଭିଡ଼ିଓ ବଗେରା ଯାହା ଥିଲା, ମୋର ଫୋନ୍ ଚେଞ୍ଜ ହେଲା, ତାପରେ ସେତେବେଳେ ମୁଁ ଏମିତି ଭିଡ଼ିଓ ବଗେରା ବି କିଛି ବନଉନଥିଲି। ତ ସେସବୁ ଭିଡ଼ିଓ ଫଟୋ ଅଛି, କିନ୍ତୁ ଭିଡ଼ିଓ ବଗେରା କିଛି ମୋ ପାଖରେ ନାହିଁ। କିନ୍ତୁ ଯାହା ବି ହଉ, ଏଇ ଭିଡ଼ିଓ ମାଧ୍ୟମରେ ଏଇ ଗୋଟେ ମେମୋରି ପୁରା ସେଭ୍ ହେଇକି ରହିବ ପୁରା ସବୁଦିନ ଯାଏଁ। ମୋ ଛୁଆମାନେ ବଡ଼ ହେଲେ ଦେଖିବେ କି ଆମେ ସବୁ ଛୋଟରୁ ବଡ଼ ଏମିତି ହେଇଥିଲୁ, ଆମ ଏମିତି ସବୁ ଚୁଟି ପକା ହେଇଥିଲା, ମାନେ ଯାହା ଯାହା ସବୁ ମେମୋରି ସେମାନେ ବି ଦେଖିପାରିବେ। ଯାହା ହଉ, ଝିଅ ଜମା ବି କାନ୍ଦିଲାନି, ଆରାମସେ ଦେଖିଦେଲା। ବାକି ଛୁଆ ଗୁଡ଼ା ଏତେ ଜୋରସେ କାନ୍ଦୁଥିଲେ, ମୁଁ ତ ପୁରା ଭୟ ପାଇଗଲି। ମୁଁ କହିଲି କାଳେ ଯଦି କାନ୍ଦିବ କି କ'ଣ, ଆଉ ହଲେଇ ହୁଲା ଦେଲେ ପୁରା ବାଜିଯିବ କେଉଁଠି। କିନ୍ତୁ ସେ ଜମା ବି କାନ୍ଦିନି, ପୁରା ଗୁଡ଼୍ ଗାର୍ଲ ଭଳିଆ ଆରାମସେ ଦେଖେଇଦେଲା ସାଙ୍ଗେ, ମାନେ 2 ମିନିଟ୍ ବି ଲାଗିଲାନି, ତ ଚୁଟି ପକେଇକି ପଳେଇ ଆସିଲୁ। ସେଇ ଭିତରେ ମୁଁ ଏଠି ଗୁଡଲିକୁ ପଚାରୁଥିଲି, ତୁ ନାଣ୍ଡୁ ମୁଣ୍ଡୁ ହବୁ କି? ସେ କହିଲା, ନା ନା, ମୁଁ ଜମା ବି ହେବିନି। ବେବିକୁ ବି କ'ଣ ପାଇଁ କରାହେଲା, ସେଥିରେ ବି ତାର ପୁରା ମନ ଦୁଃଖ ହେଇଗଲା, କ'ଣ ପାଇଁ ବେବିକୁ ନାଣ୍ଡୁ ମୁଣ୍ଡୁ କଲ? ତ ସିଏ ଏଠି ପୁରା ବଢ଼ିଆ ସେ ଦେଖେଇଦେଲା। ଆମେମାନେ ହେଉଛି ମାନେ ଜଲ୍ଦି ଜଲ୍ଦି କାମ ସରିଗଲେ ଯାଇକି ମାଆଙ୍କର ଦର୍ଶନ କରିଦେବୁ, କାରଣ ନହେଲେ ପହଡ଼ ପଡ଼ିଯିବ। ତ ସେଥିପାଇଁ ଆମେ ତରତର ହେଉଥିଲୁ। ଝିଅ ବି ପୁରା କୋଅପରେଟ୍ କରିକି ସାଙ୍ଗେ ଦେଖେଇଦେଲା, ଜମା ବି ଟିକେ ବି ହଇରାଣ କରିଲା ନାହିଁ। ଫାଇନାଲି ସେ ଏଠି ହେଇଗଲା ନାଣ୍ଡୁ ମୁଣ୍ଡୁ।
ଜମା କାନ୍ଦିନି।
ସଇଲା, ସରିଗଲା।
ପାଣି ଆଣିଛୁ ନା?
ତାପରେ ଏବେ ତାକୁ ନେଇକି ଯାଉଛୁ, ତା ଡ୍ରେସ୍ ବଗେରା ଚେଞ୍ଜ କରିବୁ। ତାକୁ ତ ଗାଧେଇ ଦେବୁନି, ମାନେ ତା ମୁଣ୍ଡଟାକୁ ଖାଲି ଟିକେ ଓଦା କପଡ଼ାରେ ମାରିକି ଆଉ ହଳଦୀ ଆଉ ଘିଅ ଦିଅନ୍ତି ମୁଣ୍ଡରେ ଲଗେଇବାକୁ, ସେଇଟା ଲଗେଇକି ତାକୁ ତାପରେ ହେଉଛି ତା ଡ୍ରେସ୍ ବଗେରା ଚେଞ୍ଜ କରିକି ପୋଛି ପୁଛା ଦେବୁ, କାରଣ ତାକୁ ବହୁତ ଜ୍ୟାଦା ଥଣ୍ଡା ବଗେରା, ଏବେ ଜ୍ୱରରୁ ଉଠିଛି। ତ ସେଥିଲାଗି ମୋତେ ଗାଧେଇବାଟା ଠିକ୍ ଲାଗିଲାନି। ମୁଁ କହିଲି ଖାଲି ଓଦା କପଡ଼ା କରିକି ତାକୁ ଖାଲି ପୋଛିଦେବା। ତ ସେଇଠି ମା ତାର ଏଇଠି ସାର୍ଟ ପ୍ୟାଣ୍ଟ ଖୋଲୁଥିଲା, ତାକୁ ପୋଛାପୋଛି କରିଦେଲା। ତାପରେ ଆମେ ପଳେଇ ଆସିଲୁ ଭୋଗ ଦୋକାନକୁ। ଏଠୁ ଭୋଗ କିଣିକି ନେଇକି ଏବେ ଯିବୁ ମାଆଙ୍କର ଦର୍ଶନ କରିବାକୁ। ଆପଣମାନେ ଏଇଠୁ ଭିଡ଼ିଓ ଦେଖନ୍ତୁ, ମାଆଙ୍କୁ ବି ଦର୍ଶନ କରିଦିଅନ୍ତୁ, ନିଜର ମନର ଯାହା କଥା ଅଛି ସବୁ ତାଙ୍କ ପାଖରେ କହିଦିଅନ୍ତୁ। ଆଉ ଚାଲନ୍ତୁ, ଭିଡ଼ିଓଟିକୁ ଦେଖିକି ଏନ୍ଜୟ କରନ୍ତୁ।
ପକା ବି ସରିଗଲା, ଠାକୁରଙ୍କର ଦର୍ଶନ ବି ହେଇଗଲା ବହୁତ ବଢ଼ିଆ ସେ। ତାପରେ ଆମେ ଏବେ ଯିବୁ ଖାଇବୁ। ତ ଭାବିଲୁ ମନ୍ଦିରକୁ ଆସିଛୁ, ଠାକୁରଙ୍କର ପ୍ରସାଦ ହିଁ ଖାଇଦେବୁ, ତାଠାରୁ ମାନେ ଭଲ ଜିନିଷ କିଛି ବି ନାହିଁ। ତ ହଜବେଣ୍ଡ ଯାଇଥିଲେ, ଟିକେଟ୍ ନେଇକି ଆସିଲେ। ଆମେ ଏବେ ଯାଉଛୁ ସେଇଠି ହେଉଛି ଭୋଗ ଖାଇବାକୁ। ତ ଆସିକି ଦେଖିଲୁ ଏତେ ଭିଡ଼ ଥିଲା, ଯାହା ହଉ ୱେଟ୍ କରିକି ଖାଇବା ଆଣିକି ଖାଇକି ଆସିଲୁ। ବହୁତ ହି ବଢ଼ିଆ ଖାଇବା ଥିଲା। ଠାକୁରଙ୍କ ପାଖକୁ ଆସିକି ମାନେ ପ୍ରସାଦ ଖାଇବାର ସୁଯୋଗ ପାଇଲେ ସେଇଟା ହିଁ ବହୁତ ବଡ଼ କଥା। ଖାଇଲୁ ଆଉ ଏତେ ବଢ଼ିଆ ଲାଗିଲା ଭୋଗ ଖାଇକି, ମାନେ ପୁରା ମନ ଖୁସି ହେଇଗଲା, ବହୁତ ହି ବଢ଼ିଆ ଲାଗିଲା। ତାପରେ ମୁଁ ଆଉ ଗୁଡଲିକୁ ବି ମୁଁ ସେଇଆ ହିଁ ଖୁଆଇ ଦେଇଥିଲି, ସେ ବି ଆରାମସେ ମୋର ଦୁଇ ଜଣ ଯାକ ଛୁଆ ଖାଇଦେଲେ। ଆଉ ହେଉଛି ରାଗ ବି ଜମା ବି ହେଇନଥିଲା, ତ ଛୋଟ ଛୁଆଙ୍କ ପାଇଁ ବି ପୁରା ବଢ଼ିଆ, ବହୁତ ଭଲ ଲାଗିଲା ହେଉଛି ଠାକୁରଙ୍କର ଭୋଗ ଖାଇକି। ତାପରେ ଟିକେ ଫଟୋ ଫଟୋ ଉଠେଇଲୁ, ଉଠେଇକି ତାପରେ ଆମେ ଏବେ ପଳେଇବୁ ଘରକୁ, କାରଣ ସନ୍ଧ୍ୟା ହେଇଗଲାଣି, ମାନେ ସନ୍ଧ୍ୟା ହେଇ ଆସିଲାଣି। ଟାଇମ୍ ଏବେ 2:30 ହେଇଗଲାଣି। ଆଉ ହେଉଛି ଜାଣିଥିବେ ଶୀତ ଦିନ ମାନେ ତ 4:30 5ଟା ହଉ ହଉ ହିଁ ଅନ୍ଧାର ହେଇଯିବ। ଛୁଆ ଦୁଇଟାଙ୍କୁ ଧରିକି ହଇରାଣ ହେଇଯିବୁ ଏଇ ଥଣ୍ଡାରେ। ତ ଭାବିଲୁ ଆମର ସବୁ ତ କାମ ସରିଗଲା, ଠାକୁରଙ୍କର ପହଡ଼ ବି ପଡ଼ିଯାଇଛି, ତ ଆମେ ଏବେ ପଳେଇବୁ ହେଉଛି ଘରକୁ। ଗୁଡଲି କ'ଣ ତାର ଖେଳନା ପତ୍ର ଟିକେ ଟିକେ ଜିନିଷ ବଗେରା ନେବ, ତ ସେ ନେଇକି ତାପରେ ଆମେ ପଳେଇବୁ ଘରକୁ। ଆଉ ମା ଥିଲା ବୋଲି ବେଶୀ କିଛି ହଇରାଣ ବି ହେବାକୁ ପଡ଼ିଲାନି, ମାନେ ସବୁ କାମ ସୁରୁଖୁରୁରେ ହେଇଗଲା। ମା ଲାଗି ମା ଥିଲା, ବହୁତ ଜ୍ୟାଦା ସେ ମାନେ ହେଲ୍ପ କରିଛି। ତ ସରିଗଲା, ମାଆଙ୍କର ଦର୍ଶନ ବି ହେଇଗଲା। ଏବେ ଆମେ ଯାଉଛୁ ଘରକୁ। ଜୟ ମା ତାରିଣୀ।